ଜୟ ଜଗନ୍ନାଥ। ସକାଳୁ ସକାଳୁ ଟିକେ ହେଲ୍ଦି ବ୍ରେକଫାଷ୍ଟ ହେଇଗଲେ ନା ଖାଇବାଟା ତ ପୁରା ଜମିଯିବ। ତ ଚାଲନ୍ତୁ, ଡେରି ନ କରିକି ଗୋଟେ ବଢ଼ିଆ ସୁଜି ଉପମାଟେ ବନେଇବା। ଆକୁ ଛୋଟ ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ମାନେ ବି ଖାଇପାରିବେ। ଫାର୍ଷ୍ଟ ତେଲରେ ଟିକେ ସୁଜିକୁ ଭାଜିକି କାଢ଼ିଦେବା। ତାପରେ ଆଉ ଟିକେ ତେଲ ଦେଇକି ପଞ୍ଚଫୁଟଣ ସହିତ ଟିକେ ବୁଟ ଡାଲି ଦେଇଦେବା। ବୁଟ ଡାଲିଟା ଦେଲେ ଖାଇବା ପାଇଁ ବହୁତ ଭଲ ଲାଗିବ, ବାସ୍ନା ବି ବହୁତ ଭଲ ହେବ। ତାପରେ ଆମେ ଦେଇଦେବା ଭୃସଙ୍ଗ ପତ୍ର, କଟା ହେଇଥିବା ପିଆଜ ଦେଇଦେବା, ଗ୍ରେଟ୍ କରି ରଖିଥିଲି ମୁଁ ଅଦା, ତାକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଟମାଟୋ ଦେଇଦେବା, ଆଳୁ ଦେଇଦେବା, ଗାଜର ଦେଇଦେବା। ବାସ୍, ତାକୁ ଟିକେ ଭାଜିବା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଫୁଲକୋବି ଟିକେ ଦେଇକି ଆଉ ଟିକେ ଭାଜିଦେବା। ଦେଖିବେ ସେ ଟିକେ ଭାଜି ଆସିଲାଣି, ଆମେ ଅଳ୍ପ ପାଣି ଦେଇଦେବା। ଦେଖିବେ ପାଣି ଟିକେ ଟିକେ ଫୁଟି ଆସିଲାଣି, ଆମେ ଭାଜିକି ରଖିଥିଲେ ସୁଜି, ତାକୁ ଦେଇଦେବା। ଭଜା ବାଦାମ ଦେଇକି ତାକୁ କଣ୍ଟିନ୍ୟୁସଲି ଏମିତି ମିକ୍ସ କରିବା। ଦେଖିବେ ସେ ଟିକେ ଶୁଖା ଶୁଖା ହେଇ ଆସିଲାଣି, ଜାଣିବେ ଯେ ଉପମାଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଉପମାଟି ପୁରା ରେଡ଼ି ହେଇଗଲା। ଆର ଟେଷ୍ଟ ବହୁତ ଭଲ ଆସୁଥିଲା। ଆପଣମାନେ ଏଇ ପ୍ରୋସେସରେ ଥରଟେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆକୁ ମଟର ତରକାରୀ, ଚଟଣି ସହିତ ବି ଖାଇପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।